ହେ ହେ।
ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରିତ ବରଦଂ, ବନ୍ଦେ ଓଁ ଶିବ ଶଙ୍କର। ହା ହା ହା।
ଆଦ୍ୟ ଆଦ୍ୟ ବନ୍ଦେ ମହାବିନମ, ଦ୍ୱିତୀୟ କଶ୍ୟପ, ତୃତୀୟ ବରାହମୂର୍ତ୍ତି, ଚତୁର୍ଥେ ଶ୍ରୀ ନୃସିଂହ, ପଞ୍ଚମେ ବାମଦେବତ, ଷଷ୍ଠମେ ଷଷ୍ଠ ବନ୍ଦେ ପରଶୁଧରମ, ସପ୍ତମେ ରଘୁନାଥାୟ, ଅଷ୍ଟମେ ପ୍ରଣବ ଲଗ୍ନ, ନବମେ ବସୁଧା ଶରୀର, ହେ ଦଶମେ କଳିଙ୍ଗ ରୂପମ, ଏକାଦଶେ ସର୍ବଦେବା।
ଏ ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ହଁ।
ଆହୁରି ଏ ଭବସାଗରରୁ ମୁକ୍ତି ପାଇଯିବୁ, ଏ ଯୋଉ ଭବସାଗରରୁ ଉଦ୍ଧାର ହୋଇବୁ, ତୋତେ କି କରିପାରିବ ସୂର୍ଯ୍ୟ ତନୁଜ ଜଗନ୍ନାଥଙ୍କୁ। ମନ ନିରତେ ଭଜ ଜଗନ୍ନାଥଙ୍କୁ। ଆଜ୍ଞା ହେ କେବଳ ଦେବତା ହେଲ ଯଜ୍ଞରେ ପ୍ରସନ୍ନ, ଆହୁରି ଶୁଣିବାକୁ ବସିଛନ୍ତି ମୋର ଜ୍ଞାନୀ ଜନ। କେଉଁ ବିଷୟରେ ଦେବତା ବଳାଇଛ ମନ, ଆମ ପଣ୍ଡିତ ମଣ୍ଡଳୀ ଶୁଣିବେ ମନ ଦେଇ।
ଆହା। ହଁ।
ହେ ଦେବତା ତୁମ୍ଭର ନାମ ଦିଅନ୍ତୁ କହି।
ହଉ ହଉ।
ବହୁତ ଲୋକ ଶୁଣିବାକୁ ମନ,
ହଁ।
ତୁମର କେବଳ ବିଷୟରେ ଯେ ବଳିଛି ମନ।
ହଉ ହଉ।
ପଚାର ପଚାର ସୁନ୍ଦର ପ୍ରସନ୍ନ,
ହଁ।
ଶୁଣିବେ ବସିଣ ମୋର ଗୁରୁଜନ।
ହଉ।
ତୁମ ଫିଟୁ ଏବେ ବାଣୀ ବଚନ, ହେ ଦେବତା ତୁମ ଫିଟୁ ସୁନ୍ଦର ବଚନ।
ହଁ। ହଉ ଆଜ୍ଞା, ମୁଁ ଟିକେ ମୋ ପ୍ରଥମରେ ମୋ ଗୁରୁଙ୍କୁ ଟିକେ ବନ୍ଦନା କରିଦିଏ, କାରଣ ମୁଁ ଗୁରୁଙ୍କର ଗୋଟେ ଶିଷ୍ୟ ଅଛି।
ଠିକ।
କାରଣ ଗୁରୁଙ୍କ ସେ କାହାଣୀ କିମ୍ବା କୌଣସି ଗାଇବା ଠିକ ନୁହଁ।
ଆହା।
ହେଉ ଭରାଣୀ ଭାଗର୍ବି ଭଗବତୀ ସୁନ୍ଦରୀ, ଭବାନୀ ଭକ୍ତ ଛଳା ଘେନ ଗୁହାରି, ଭାବକୁ ନିକଟ ଭଲ ଭେଟ ତୋହର, ଭକତି ଭକତ ଜନେ କରୁ ଉଦ୍ଧାର।
ଚାଲି ଯା। ଆହା।
ଭାଗ୍ୟ ଥିଲାରୁ ଜଡୁଛି କର ଏ ଲଡୁ ମାଷ୍ଟର, ଭାଗ୍ୟ ଥିଲାରୁ ଜଡୁଛି କର।
ଏ ଢୋଲ।
ଗୁରୁଜେ ଅଟନ୍ତି ମୋର ଲଡୁ କିଶୋର, ଖରିଡ଼ା ଗ୍ରାମରେ ଦେଖ ହେ ତାଙ୍କରି ଘର, ଶିଖାଇଥିଲେ ଦେଖ ହେ ମହାସମର। ଆଜି ଗୁରୁ ଯେ ନାହାନ୍ତି ଏ ମର୍ତ୍ତ୍ୟପୁରର, ହେଉ ଏକ ଅକ୍ଷରରେ ନାମ ମୋହର, ଏକ ଅକ୍ଷରରେ ନାମ ମୋହର, ଏକ ଅକ୍ଷରରେ ସଙ୍ଗାତ ମୋର, ଏକ ଅକ୍ଷରରେ ସଙ୍ଗାତ ମୋର, ଏକ ଅକ୍ଷରରେ ତାଙ୍କର, ଏକ ଅକ୍ଷରିଆ କରୁଛି ସୁନ୍ଦର, ମତେ ସୁନ୍ଦର ଟିକିଏ ଦରକାର ବଡ଼ ଭାଇ ମୋର, ସୁନ୍ଦର ଟିକେ ମତେ ଦରକାର।
ରହିଛ ମହାପ୍ରଭୁ।
ଆଜ୍ଞା।
ସନ୍ଧ୍ୟା ସମୟରେ ମାଡ଼ଗୋଳ ହେବାକୁ ଆସିଛ।
ନାଇଁ, ମୁଁ ମାଡ଼ଗୋଳ କରୁନି।
ତମର ନାଁଟା ହଉଛି ଏକ ଅକ୍ଷର, ତାପରେ ତମ ସଙ୍ଗାତ ନାଁ
ଗୋଟିଏ ଅକ୍ଷର, ମୋ ସଙ୍ଗାତ ନା ଗୋଟେ ଅକ୍ଷର, ତାଙ୍କର ଯାହା ସୁନ୍ଦର ସେଇଟା ବି ଗୋଟେ ଅକ୍ଷର, ସେ ଗୋଟେ ଅକ୍ଷରଟା ଏକା ମତେ ଦରକାର।
ଆରେ ହା ହା ଆଜ୍ଞା ହେ ମହାଶୂନ୍ୟରୁ ଶୂନ୍ୟ ହେଲା, ଶୂନ୍ୟରୁ ପ୍ରଣମ ଜନ୍ମିଲା, ପ୍ରଣମ ଅକ୍ଷର ସମ୍ଭୂତ, ଜୀବ ପରମ ବେନିମତ।
ହଁ, ହଉ, ହଁ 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 ହଁ
ଏଣୁ ଯେ ବେନି ଭାଗ ହେଲା, ଭାଗବତ ସେ ବୋଲାଇଲା, ଏ ଦେହକୁ ଭାଗବତ କହି ବସି ଅଛନ୍ତି ଭାବଗ୍ରାହୀ।
ହଁ ହଁ, ହଉ, ହଁ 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 ହଁ।
ଟିକେ ଅଳ୍ପ ରହିଛି।
ମାତ ଚାହିଁଦେଲେ ଦିଶୁ ସାରା ଜଗତ, ଚିହ୍ନି ପାରୁନାହିଁ ମୋ ପାପ ନେତ୍ର। ଚଣ୍ଡିକା ନାମ ତୋହର ବିଖ୍ୟାତ ଯେ, ଚମତ୍କାର ତ ଚରିତ୍ର। ଚଣ୍ଡ ମୁଣ୍ଡ ହାଣି ମା, ଚଣ୍ଡ ମୁଣ୍ଡ ହାଣି, ଚରାଚର ପ୍ରାଣୀ ଗୋ ଚିନ୍ତାରୁ କଲୁ ମୁକତ।
ଚାଲ
56 କୋଟି ଜୀବର ଜନନୀ, ଛନ୍ଦି ବାନ୍ଧି ଅଛୁ ମାୟାରେ ଆଣି, ଛାର ନ ପାରେ ଜାଣି, ଛାଗ ବଳି ଦେଲି ତୋ ପାଶେ ହାଣି ଯେ, ଛୋରା ନୀତି ମୁଁ କରିଲି ଛାମୁରେ ତୋହର, ଛିଣ୍ଡାଇ ସୁତର ଗୋ ରକତ ଆହାର ଦେଲି।
ଚାଲ
ହେଉ ଏକ ଅକ୍ଷରରେ ନାମ ମୋହର, ସଙ୍ଗାତ ମୋର ଯେ ଏକ ଅକ୍ଷର, ଏକ ଅକ୍ଷରରେ କରେ ସୁନ୍ଦର ଯେ, ସୁନ୍ଦରଟି ଦରକାର ଦିଅନ୍ତୁ ଗାହାଣ, ଦିଅନ୍ତୁ ଗାହାଣ। ମୋ ମନ ଚିହ୍ନିଣ ହେ ନାଚିବି ଥରକୁ ଥର।
ହେଲେ ମହାପ୍ରଭୁ,
ଆଜ୍ଞା,
ତମ ନାଁ ହଉଛି ଗୋଟେ ଅକ୍ଷର।
ମୋ ସଙ୍ଗାତର ନାଁ ଗୋଟେ ଅକ୍ଷର।
ତମେ ଏମିତିକା ଲୋକ ସାଙ୍ଗରେ ସଙ୍ଗାତ ବଇଛ, ତାଙ୍କ ନାଁ ହେଲେ ଗୋଟେ ଅକ୍ଷର।
ହଁ ହଁ,
ତାପରେ
ତାପରେ ଗୋଟେ ଅକ୍ଷର ସୁନ୍ଦର, ସେ ସୁନ୍ଦରଟା ମତେ ଦରକାର।
ଏ ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥି।
ବୋପାର ସମିଧି ପୁଅର ଶଳା, ଭାଗବତ ଭଜନ ମାଳା।
ଆଜ୍ଞା ହେ ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ବାବୁ ହେ ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ଆହୁରି ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା ଭାଗବତ ଭଜନ ମନ।
ହଁ, ହଉ, ଭାଗବତ ଭଜନ ମାଳା, ଏ ବୋପାର ସମିଧି ପୁଅର ଶଳା, ଭାଗବତ ଭଜନ ମାଳା।
ଆଜ୍ଞା ହେ ଗୋଟିଏ ଅକ୍ଷରରେ ଆପଣଙ୍କ ନାମ, ଏମିତିକା ଦେବତା ସନ୍ଧ୍ୟା ସମୟ ହୋଇଲ ପ୍ରସନ୍ନ।
ହଁ ଆଜ୍ଞା, ଆଜ୍ଞା,
ବାବୁ ନାଦରୁ ଭେଦ, ଭେଦରୁ ଶବଦ, ଶବଦରୁ ବିନ୍ଦୁ ଏକ ଜଳେ ହେଲା ଜାତ, ତା ମଧ୍ୟରୁ ଜନ୍ମ ହେଲା ଗୋଟିଏ ପୁରୁଷ।
ହଁ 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 ହଁ, ହଉ,
ହଇରେ ଓଙ୍କାରରୁ ନିରାକାର ହେଲେ ଜନ୍ମ,
ହଁ ହଁ
ପଣ୍ଡିତ ମଣ୍ଡଳୀ ଡେରିବେ ଶ୍ରବଣ।
ହଁ ହଁ,
ଓଙ୍କାର ହୋଇଲା ଗୋଟିଏ ଅକ୍ଷର,
ହଁ ହଁ
ତା ମଧ୍ୟରୁ ଜନ୍ମ ହୋଇଲେ ନିରାକାର।
ହଁ ହଁ
ଗୋଟିଏ ଅକ୍ଷରରେ ନାମ ତୁମ୍ଭର, ସେ ଅକ୍ଷରରେ ବାବୁ ହେଲା ଓଙ୍କାର।
ହଁ ହଁ
ଆଜ୍ଞା, ଗୋଟିଏ ଅକ୍ଷର ହେଲା ଓଙ୍କାର।
ହଁ
ଆଜ୍ଞା, ଆକାର ନଥିବାରୁ ତାଙ୍କ ନାମ ହୋଇଲା ନିରାକାର।
ହଁ ହଁ ହଁ।
ଆହୁରି ଗୋଟିଏ ଅକ୍ଷରରେ ସଙ୍ଗାତ ତୁମର।
ଆଚ୍ଛା।
ବାପା ନଖକୁ ମାଉସ ସ୍ତ୍ରୀ କି ପୁରୁଷ,
ହଁ ହଁ।
ହଇରିଏ ସେମିତିକା ସଙ୍ଗାତ ନାହାନ୍ତି ଜଗତ।
ହଉ ହଉ।
ଶ୍ରୀ ବୋଇଲେ ଲକ୍ଷ୍ମୀ ମହାମାଇ।
ଲକ୍ଷ୍ମୀ କି ପ୍ରଥମ ଭାଇନା କାଟୁଅଛି ମୁହିଁ।
ହଉ ହଉ।
ଲକ୍ଷ୍ମୀ କହିଲେ ମନ ମାନିବ ନାହିଁ।
ଶ୍ରୀ ବୋଇଲେ ଗୋଟିଏ ଅକ୍ଷର।
ଲକ୍ଷ୍ମୀ କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରା ବଦ୍ଧି ତନୟାର ମା ଶ୍ରୀ, ଏ ଦିଗରେ ଗଲେ ହେ ମନ ମାନିବ ନାହିଁ।
ଚାଲ।
ଆଉ କେଉଁ ପରି ଥିଲେ ଦିଅନ୍ତୁ କହି।
ମା ବୋଇଲେ ହେବ ଗୋଟିଏ ଅକ୍ଷର,
ହୁଁ।
ସ୍ୱପ୍ନ ଗୋଟିଏ ଜୀବର ମା ଯେ ଲକ୍ଷ୍ମୀ କେବଳ।
ହଁ ହଁ।
ସେମିତିକା ମା ନାହାନ୍ତି ଜଗତର। ମା କହିଲେ କି ମନ ପାଇଯିବ ତୁମର।
ଏ ଦିଗରେ ଗଲେ ହେ ନହିବ ପ୍ରସନ୍ନ। ଆହୁରି ଭୂ କହିଲେ ପୃଥିବୀ ଯିବ ହୋଇଣ। ଆହୁରି ଛା ବୋଲିଣ ପୃଥିବୀର ନାମ। ଏ ଦିଗରେ ଗଲେ ଭାଇନା ମନ ନ ପାଇବ। ଆଉ କେଉଁ ପରି ଥିଲେ କୁହନ୍ତୁ ଧ୍ରୁବ।
ହେଲେ ଦେବତା ବାବୁ, ପ୍ରଥମରେ ଆପଣଙ୍କର ଗୋଟିଏ ଅକ୍ଷରରେ ନା ଆଜ୍ଞା ଆପଣ ହେଉଛନ୍ତି ଓଙ୍କାର।
ଆଜ୍ଞା। ହୁଁ। ନାହିଁ।
ନାହିଁ, ଗୋଟିଏ ଅକ୍ଷର ହବନି।
ନାଇଁ।
ଏ କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ।
ଓ। ହଁ ହଁ
ବିଷୟ ରସକୁ ଭୁଲି, ବିଷୟ ରସକୁ ଛାଡ଼ି ପୀୟୁଷ ରସରେ ରସୁ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି।
ହଁ। ଆହା। ପରେ ବସୁ କାହିଁକି ରେ ଭାଇ ମନ।
ଆଗେ ହେ ଗୁଣାତୀତ ସେ ପୁଣି ରୂପରେ ବର୍ଜିତ, ସେହିପରି ଲୋକ ଗୁରୁପଣଙ୍କୁ ସମର୍ଥ।
ହଁ ହଁ।
ଭାଇ, ଗୁଣରେ ଅତୀତ ରୂପରେ ବର୍ଜିତ, ଆଜ୍ଞା ଗୁଣାତୀତ ରୂପ ବର୍ଜିତ, ସେହିପରି ଲୋକ ଗୁରୁପଣଙ୍କୁ ସମର୍ଥ।
ଆଜ୍ଞା। ହୁଁ ହୁଁ।
ଯଦି ଓଙ୍କାର କହିଲେ ତୁ ମନ ଅଣ୍ଟେ ମନ,
ହଁ ହଁ ହଁ
ଆମ ଶୁଣିବେ ଗୁରୁଜନ ମାନେ ଡେରି ନ କରଣ।
ହଁ ହଁ
ବଡ଼ ସୁନ୍ଦର ଗାହାଣ ଗୀତ,
ହଁ।
କିଏ କୋଉ ପ୍ରକାର ପଚାରନ୍ତି ଅର୍ଥ।
ହଉ ହଉ।
ବେଦ ପୁରାଣ ଅଗାଧ ସାଗର, ହଇରେ ସାଗରକୁ ଲଙ୍ଘିବାକୁ ଶକ୍ତି କାହାର।
ହଁ। ହଉ ହଉ।
ଆଉ ଗୋଟିଏ କଥା ଦେବି ବୁଝାଇ, ବର୍ଷେ ହେଲା ତୁମ ସଙ୍ଗେ ମୋ ଦେଖା ନାହିଁ,
ହଁ ହଁ ହଁ। ଯାହା ହଉ ଖୁସି ଲାଗୁଛି।
କୁଆଡ଼େ ଯାଇଛନ୍ତି ମୋ ଲଡୁ କିଶୋର।
ହଁ ହଁ ହଁ। ଉପରକୁ ଉପରକୁ।
ଆସିଲେ ଗାହାଣ ଦେବତାର ଲାଗିବ ସମର।
ହଁ ହଁ
ଓଙ୍କାର କହିଲେ ଯଦି ନଅଣ୍ଟେ ମନ,
ହଁ
ଶ୍ରୀ କହିଲେ ଦେଲ ମନା କରିଣ,
ହଁ।
ମା କହିଲେ ଯେ ତୁମର ନ ପାଏ ମନ।
ହଁ ହଁ।
ଶୁଣ ହେ ବାବୁ ମାନେ, ଡେରିଣ ବେନି କର୍ଣ୍ଣ, ହଟିଆ ଦେବତାଏ ହୋଇଛନ୍ତି ପ୍ରସନ୍ନ।
ନା ନା, ମୁଁ ହଟିଆ ନାହିଁ।
ଆଉ କେଉଁ କଥାରେ ବଳି ଅଛି ମତି?
ହଁ
କା କହିଲେ କି ମନ ପାଇଯିବଟି? ରା ବୋଇଲେ ହେଲା ଏକ ଅକ୍ଷର, ଭଜିଣ ଭୂଷଣ୍ଡ ହୋଇଲା ଅମର।
ହଁ ହଁ।
ରା ହେଲା ପରମ, ମ ହେଲା ଜୀବ,
ହଉ।
ସେମିତିକା ନାମ ଏ ଜଗତେ ନଥିବ।
ହଁ ହଁ।
ଗୋଟିଏ ନାରୀ ଗୋଟିଏ ପୁରୁଷ, ହରେ ସଳଗଳ ଘଟରେ ସେ କରିଛନ୍ତି ବାସ।
ଆହା।
ରାମ ରା ବୋଇଲେ ହେଲା ପରମ, ମ ବୋଇଲେ ଜୀବ।
ହଁ।
ଶୁଣ ହେ ସୌଜନ୍ୟ।
ହଉ, ଯାହା କହୁଛ ମୋର ହେ ପାଉନି ମନ।
ଗୋଟିଏ ଏ ରହିଯ, କଣ କୋଉଟା କହିଲେ ଗୋଟେ ହଁ କରୁନ।
ଭାଇନା, ଯଦି ପଡ଼ିଥିବ ହେ ତୁମେ ଅମର କୋଷ, ଆଉ ସବୁ ପୁରାଣ କୁହେ ତାଳରେ ଖୋସ। ଅମରୁ କୋଷରୁ ଟିକେ ଦେଇଛି ପଚାରି।
ଆସ ବାପ ଦେଖିବା। ମୁଁ ତ ତିନି ପ୍ରକାର କହିଲି। ଏ ତୋତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ ରେ ବାପ ଧନ?
ବୁଢ଼
ତୋତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ ଆରେ ବାପ ଧନ? ଓଲଟା ବୃକ୍ଷରେ ଖେଳେ ହଂସ, ଓଲଟା ବୃକ୍ଷରେ ଖେଳେ ହଂସ, ଗୁରୁ ସେବା କର ହେବ ପ୍ରାପ୍ତ। ଦିନେ ନ ସେବିଲୁ ଶ୍ରୀ ଗୁରୁ ଚରଣ, ଦିନେ ନ ସେବିଲୁ ଶ୍ରୀ ଗୁରୁ ଚରଣ, ମାୟାରେ ପଡ଼ିତ ହେଲା ଭ୍ରମ ଆରେ ବାପ ଧନ। ତୋତେ କିଏ ଶିଖାଇଲା ବ୍ରହ୍ମଜ୍ଞାନ ଆରେ ବାପ ଧନ? ଲଡୁ ଭାଇ, ସନ୍ଧ୍ୟା ସମୟ।
ନାଇଁ ଆଜ୍ଞା, ମୁଁ ଲଡୁ କିଶୋର ବାରିକଙ୍କର ଶିଷ୍ୟ, ମୋ ନାଁ ଦୁର୍ଯ୍ୟୋଧନ, ମୁଁ ଲଡୁ ଭାଇ ନୁହଁ ଆଜ୍ଞା।
ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ,
ନାଇଁ, ମୁଁ ମାନି ନୁହଁ, ବିଲକୁଲ ମାନି। ଯିଏ ଚାପଡ଼ାଟେ ମାଇଲେ ହେଲେ ମୁଁ ଧୀରେ ଏକା ରହୁଛି, ମୁଁ ମାନି ନାହିଁ।
ଯାହା ହଉ ହେଉ।
ହଁ
ଆଜି ଏ ଯୋଉ କବି ସୂର୍ଯ୍ୟନଗର ସିଦ୍ଧ ପୀଠରେ ମାଙ୍କ ନାମ ଗାଉଛନ୍ତି ସାନ ଚଢ଼େୟା ପଡ଼ାରେ, ଯୋଉ ବନ୍ଧୁ 100 ଟଙ୍କା କରିଛନ୍ତି ଦାନ, ତାଙ୍କୁ ଦୟା ରଖିଥିବେ ଦେବତା ଭଗବାନ, ମଙ୍ଗଳା ମହାମାଇ ଥିବେ ଏପର୍ଯ୍ୟନ୍ତ ଘୋଡ଼ାଇ, ବିପଦରେ ରଖିବେ ଦେବତା ଭାବଗ୍ରାହୀ।
ହଁ ହଁ। ଆହା। ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ହଉ।
ଏଣୁକରି ସମାଜକୁ ଗୋଟିଏ ନମସ୍କାର, ଏଣୁକରି ସମସ୍ତଙ୍କୁ ଗୋଟିଏ ନମସ୍କାର।
ହଁ।
ସମସ୍ତଙ୍କ ଆଶୀର୍ବାଦ ଥାଉ ସେ ବାବୁଙ୍କ ଉପର।
କର। ହଁ ହଁ।
ହଇରେ ଦେଇଥିଲେ ପାଇରେ ବୁଣିଥିଲେ ଦାଇ,
ଲେ ଦାଇ।
ପଡ଼ିଆ ଜମିରେ ଗୋଧନ ଚରଇ,
ହଁ।
ଆମ୍ଭଙ୍କୁ ଦେଲେ କିଛି ନହେବ ଉଣା, ତାଙ୍କୁ ପଥେ କେତେ ଦେବେ ଯେ ଜଗତ ଜିଣା। ମଙ୍ଗଳା ବଜାଉଥିବେ ଯେ ବୀଣା, ଗାୟକ ରତନ ହେ ମା ମୋ ବଜାଇବେ ବୀଣା।
ହଉ।
ହେଲେ
ହଁ ହଁ।
ହଉ ଦୁର୍ଯ୍ୟୋଧନ ଆଜ୍ଞା, ତମର ହଉଛି ଗୋଟେ ଅକ୍ଷର, ତମର ସଙ୍ଗାତର ନାଁ ହଉଛି ଗୋଟେ।
ଆଜ୍ଞା କୁହନ୍ତୁ। ହୁଁ। ଗୋଟେ ଅକ୍ଷର, ତାଙ୍କୁ ଯିଏ ସୁନ୍ଦର କରୁଛି ସେଇଟା ଗୋଟେ ଅକ୍ଷର, ସେଇ ଜିନିଷଟା ମତେ ଦରକାର।
ମୁଁ ସବୁ ଯାକ ଗୋଟେ ଅକ୍ଷର।
ହଁ, ତିନିଟା ତିନିଟା ଗୋଟେ ଗୋଟେ ଯୋଡ଼େ ତିନିଟା, ତିନିଟି ଯାକ ଗୋଟେ ଗୋଟେ ଅକ୍ଷର
ବାପ, ତମେ କଣ ଜାଣିଛ ଟିକେ ଆସ।
ହଉଛି।
ମୁଁ ତ ଆଜ୍ଞା ତିନି ପ୍ରକାର ଅର୍ଥ କହିଲି। ଗୋଟେ ଅକ୍ଷର ହେଲା ଓମ୍, ଗୋଟେ ଅକ୍ଷର ହେଲା ଶ୍ରୀ, ଗୋଟେ ଅକ୍ଷର ହେଲେ ମା।
ଭାଇନା, ମୁଁ ଶ୍ରୀ ଓମ ଏସବୁକୁ ମାନୁଛି ଏଇଟା।
ଭାଗବତରୁ କହିଛି।
ହଁ, ବାଘ ମୁଁ ତ ଅମର କୋଷରେ ପଚାରିଛି।
ଠିକ।
ଭାଇନା, ଭାଗବତ ଅମର କୋଷ, ଭାଗବତ
ଅମର କୋଷ।
ଗୋଟେ ଅକ୍ଷର ପରା।
ହଁ, ବ୍ୟାକରଣକୁ ବି ଯାଅ, ବ୍ୟାକରଣରେ ପାଇଯିବ, ନବମ କ୍ଲାସରେ ଅଛି।
ଭାଇନା, ଟିକେ ଅମର କୋଷ।
ହଁ, ଆମର ନବମ କ୍ଲାସରେ ଅଛି ଏ ବହିଟାରେ ଏ ଜିନିଷଟା।
ହଉ। ସ୍ୱର ବ୍ୟୟମ ସ୍ୱର୍ଗ ନାକ ତ୍ରିଦିବ ତ୍ରିଦଶାଳୟା ସୁର ଲୋକ ଦୌଦୀପ ସ୍ତ୍ରୀଏ କ୍ଲିବେ ତ୍ରିପିଷ୍ଟପମ। ଭାଇନା, ଗୋଟିଏ ଅକ୍ଷର ନାଁ ହେଲା ଆକାଶ।
ହଁ ହଁ
ବି ବୋଇଲେ ଆକାଶ,
ହଁ
ବୀର ଅର୍ଥ ହେଲା ଆକାଶ।
ହଁ ହଁ
ଆଜ୍ଞା, ବୀର ଅର୍ଥ ପୁଣି ଆକାଶ ଗଲା ହୋଇ, ବୀର ଅର୍ଥ ମଧ୍ୟ ପକ୍ଷୀ ଯିବ ହୋଇ।
ହଁ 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 ହୋଇ, ହଁ।
ଆଜ୍ଞା, ଆକାଶର ପକ୍ଷୀର ପୁଣି ଭାବ ରହିଛି।
ହଁ ହଁ ହଁ
କହିଲେ ତୁମ୍ଭର ମନ ପାଇବ କି?
ହଉ।
ଶୁଣିବେ ବାବୁ ମାନେ, ଡେରି ନ କରଣ, କହିଲେ କି ପାନ ପାଇବ ହେ ଦୁର୍ଯ୍ୟୋଧନ।
ହଁ। ହଉ, ଯାହା କହୁଅଛ ହେ ପାଉନାହିଁ ମନ, ଖୋଜନ୍ତୁ ତୁମ୍ଭେ ହେ ଆଉ ନିରଞ୍ଜନ। ଅମର କୋଷ ବ୍ୟାକରଣରେ
ଆହୁରି ଭୂ ବଇଲେ
ପ୍ରଥମରୁ ଭୂ ଅକ୍ଷର କାଟିଛି ମୁହିଁ।
ନହେଲେ କୁ ବଇଲେ ମଧ୍ୟ ପୃଥିବୀ ଯିବ ହୋଇ।
ମୁଁ ପ୍ରଥମରୁ କାଟି ଦେଇଛି ରେ ଭାଇ।
ଆହୁରି ଗୋଟିଏ ଅକ୍ଷର ନାମ।
ହୁଁ।
ଆଚ୍ଛା, ଗୋଟିଏ ଅକ୍ଷର ନାମ ଶୁଣ ଦେଇ ମନ,
ହଁ ହଁ
ଗୋଟିଏ ଅକ୍ଷର ତୁମ୍ଭର ନାମ,
ହଁ
ଆଉ ଗୋଟିଏ ଅକ୍ଷର ତୁମ ମୈତ୍ର ଜାଣ।
ହଁ ହଁ।
ସ୍ତ୍ରୀ ବୋଇଲେ ଯେ ପାଣି ଯିବ ହୋଇ,
ଅଦୃଘେଇକି ଯାଉଛ କହି, ଏ ଦିଗରେ ଟିକିଏ ମୋର ମନ ନାହିଁ।
ଯଦି ସ୍ତ୍ରୀ ବୋଇଲେ ପାଣି ହୋଇଲା ନାହିଁ,
ହଁ।
ଆହୁରି ଗୋଟିଏ ଅକ୍ଷର ନାମ ଦେବୀ କହି।
ହଉ ହଉ।
ଶ୍ରୀ ଅକ୍ଷର ତୁମ୍ଭେ ଦେଲ କାଟିଣ,
ହୁଁ।
ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ,
ହଁ
ଆହୁରି ନନ୍ଦୀଙ୍କର ନାମ ସୁଜୀବ ହୋଇ,
ହଁ।
କହିଲେ କି ତୁମ୍ଭର ମନ ଯିବ ପାଇ।
ନନ୍ଦୀ କହିଲେ ମନ ହେ ମାନିବ ନାହିଁ, ମୁଁ କହିବା କଥା ଏବେ ଆସିବ ନାହିଁ।
ଆହୁରି ଯଦି ଏ ବିଷୟରେ ନ ପାଇଲା ମନ,
ହଁ।
ଆହୁରି କେତେ ଅକ୍ଷର କହିଲେ ଗୋଟିଏ ଅକ୍ଷର ନାମ।
ଗୋଟିଏ ଅକ୍ଷର ତା କେତେ ଅକ୍ଷର?
ଗୋଟିଏ ଅକ୍ଷର, ଗୋଟିଏ ଅକ୍ଷର ତମ ନାଁ,
ହଁ। ହଁ, ଗୋଟିଏ ଅକ୍ଷରରେ ମୋ ସଙ୍ଗାତ ନା, ତାଙ୍କୁ ଯୋଉଟା ସୁନ୍ଦର କରୁଛି ସେଇଟା ହେଲେ ଗୋଟିଏ ଅକ୍ଷରରେ ଆଗା।
ତାଙ୍କୁ ଯିଏ ସୁନ୍ଦର କରୁଛି ସେଇଟା ହେଲା ଗୋଟିଏ ଅକ୍ଷର।
ହଁ।
ହଁ, ଆହୁରି ର ଅର୍ଥ କି ମନ ଯିବ ପାଇ,
ହଁ।
ଏଣେ ର ଅର୍ଥ ଯିବ ନାରଦ ହୋଇ। ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ, କୃଷ୍ଣଙ୍କର ନାମ କି କରିବି ଗାୟନ,
ହଁ।
ଏଣେ କୃଷ୍ଣ ହବ କି?
କୃଷ୍ଣ କହିଲେ ଆସିବନି, ଅନ୍ୟ କିଛି ତାର ଅବାଗିଆ କଲେ କେଣେ ଆସିପାରେ।
ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚବର ସୌର ଶଙ୍ଖରାରୀ ମନସିଜ କୁସୁମେ ସୁନନ୍ୟଜ ପୁଷ୍ପଧନ୍ୟା ରତିପତି ମକର ଧ୍ୱଜ ଆତ୍ମା ଭୂ ଭୂ ବୋଇଲେ ମକର ଧ୍ୱଜ ହେବ,
ହଉ। ହଁ ହଁ। ହୁଁ। ହଁ ହଁ।
କହିଲେ କି ତୁମ୍ଭର ଭାଇ ମନ ପାଇବ।
ଆହା, ଏ ଦିଗରେ ଗଲେ ମନ ମାନିବ ନାହିଁ ମୋର କଳା କହ୍ନେଇ, ଇଏ ତ ଅମର କୋଷ ବ୍ୟାକରଣ ଅଛଇ।
ଯଦି ବ୍ୟାକରଣ ତୁମ୍ଭେ ଦେଲ ଗଗିଣ, ଆହୁରି ହେବ ଗୋଟିଏ ଅକ୍ଷର ନାମ।
ହଁ।
ଟି ବୋଇଲେ ଆହୁରି ଭୁକୁଟି ଯିବେ ହୋଇ, ଶିକ୍ଷା ବୋଇଲେ ଆହୁରି ଅଗ୍ନି ଅଟଇ।
ଶିକ୍ଷା ବୋଲେ ତ ଦି ଅକ୍ଷର ହଉଛି।
ଆଚ୍ଛା, ଖର ଅର୍ଥ ପୁଣି ଆଜ୍ଞା ହେବ ଯେ ଆକାଶ, ଖର ଅର୍ଥ, ଆହୁରି କର ଅର୍ଥ ମଧ୍ୟ ମସ୍ତକ ହୋଇବ, କର ଅର୍ଥ ମୁଣ୍ଡ ଯିବ ହୋଇ, କହିଲେ କି ତୁମ୍ଭର ମନ ଯିବ ପାଇ।
ହୁଁ, କିଏ ନାଇଁ କରୁଛି କି ଖର ଆକାଶ ବୋଲେ? ହଁ। ହଁ ହଁ। ପାହାଡ଼ ଉପରକୁ ତୁମ୍ଭେ ଚଢୁଛ ଭାଇ, ଟିକିଏ ତଳକୁ ହେ ଆସନ୍ତୁ ରହି।
ଆହୁରି ସୁର ସୂର୍ଯ୍ୟ ଆର୍ଯ୍ୟମାନ ଦ୍ୱାଦଶାତ୍ମନ ଦିବାକର ପ୍ରଭାକର ଭାସ୍କର ତପନ ସବିତା ରବି, ଏଣେ ସୂର୍ଯ୍ୟଙ୍କର ନାମ କି କହିବି ବୁଝାଇଣ,
ଏ ଦିଗରେ ଗଲେ ହେ ନୋହିବ ପୁରାଣ।
ନହେଲେ ଇନ୍ଦ୍ର ଦେବ କି ଯିବେ ଗୋଇଣ।
ଇନ୍ଦ୍ର କହିଲେ ହେଲେ ହବନି, ଇନ୍ଦ୍ରଙ୍କର ଗୋଟେ ଅକ୍ଷରରେ ନାଇଁ ନାଁଟା।
ଇନ୍ଦ୍ରଙ୍କର ଗୋଟିଏ ଅକ୍ଷର ନାହିଁ, ନହେଲେ ୱା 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 ବୋଲି କରିକି ଦେବି ବୁଝାଇ।
କିଅଣ? ୱା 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 ବୋଲେ କଣ ଏଇଟା?
ୱା ୱା ନାହିଁ ୱା। ହେ ପଣ୍ଡିତ ମଣ୍ଡଳୀ ଶୁଣ ମନ ଦେଇ, ଚନ୍ଦ୍ର ବଇଲେ ଗୋଟିଏ ଅକ୍ଷର ହେବ।
ବୋଲେ କଣ? ହଉ ହଉ, କିସ କିସ?
ଆଜ୍ଞା ପବନଙ୍କ ନାମ କି କରିବି ଗାୟନ, ଏଣେ ଓ ବଇଲେ ହବ ଆହୁରି ପବନ।
ହଁ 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 ହଁ,
କହିଲେ କି ଦୁର୍ଯ୍ୟୋଧନ ଭାଇ ପାଇବ ମନ।
ବାଢ଼େଇ ସାଇ ଯେ ତୁମକୁ ଯେ ପଚାରିଥିଲା,
ଏଇଠି ମନ ନାହିଁ, ବାଗେଶ୍ୱରୀ ପଚାରିছে କିନ୍ତୁ ଏଇଠି ମନ ନାହିଁ।
ମନେ ନାହିଁ ଏବେ। ନିରଞ୍ଜନ ଭଲା ମୋହର ଅଟଇ ଯେ ଏକ ଅକ୍ଷର,
ଆହା ଓ ବଇଲେ କି ତୁମ୍ଭ ମନ ଜୀବ ପାଇ।
ମୋହର ସଙ୍ଗାତ ନାମ ହେ ଦିଅନ୍ତୁ କହି।
ଆଚ୍ଛା ଚନ୍ଦ୍ର ବଇଲେ ହବ କି?
ମୁଁ କହିଲେ ଆସିବନି,
ଆଚ୍ଛା ଅଗ୍ନିଙ୍କର କଥା କି କହିବି ବୁଝାଇଣ।
ଅଗ୍ନିଙ୍କର ଏକ ଅକ୍ଷର ନାହିଁ ନା।
ଭାଇନା ଆଉ ଟିକେ ମନେ ପକେଇ ଦିଅ।
ହଉ, ଚନ୍ଦ୍ର ଚନ୍ଦ୍ର ଗାଉନ, ଚନ୍ଦ୍ରଙ୍କର ଏକ ଅକ୍ଷର।
ହଁ ଚନ୍ଦ୍ର ତ ଆଜ୍ଞା ଓ ବଇଲେ ପୁଣି ଆଜ୍ଞା ଚନ୍ଦ୍ର ସୁଧାଂଶୁ ସୁଧାକର, ଚନ୍ଦ୍ର ସୁଧାଂଶୁ ସୁଧାକର କୁମୁଦ ବାନ୍ଧବ।
ହଁ ହଁ,
ଏଣେ ୱା ବଇଲେ ଚନ୍ଦ୍ର ଜୀବ ହୋଇ।
କିସ ଲେଖା ହେଇଛି ଚନ୍ଦ୍ର ଆମର କଥା ଲେଖା ହେଇଛି
ୱା ୱ ଆକାର ଝିଅ ଫଳା ତାହେଲେ ଭାଇନା କଣ
ନାହିଁ। ତମେ ଚନ୍ଦ୍ର କହିଲ ଠିକ, ଗ ଳୌ ପଳା ଗ୍ଲୌ ଚନ୍ଦ୍ର, ଗରେ ଳକାର ଔ ଗ୍ଲୌ, ଗ୍ଲୌ ବୋଲେ ଚନ୍ଦ୍ର।
ଗ୍ଲୌ ଗ୍ଲୌ।
ହଁ
ଆଚ୍ଛା ଗ୍ଲୌ ବଇଲେ ସିନା ଚନ୍ଦ୍ର ଗଲା ହୋଇ, ଚନ୍ଦ୍ରଙ୍କର ମୈତ୍ର ପରା, ଚନ୍ଦ୍ରଙ୍କର ମୈତ୍ର ଯେ କହିଁ ଫୁଲ ହେବ, କହିଲେ କି ତୁମର ଭାଇ ମନ ପାଇବ।
ହଁ ହଁ ହଁ, ଏ ଦିଗରେ ଗଲେ ମୋର ନ ପାଇବ ମନ ହେ, ନ ପାଇବ ମନ, ଆଉ କେଉଁ ପରି ଥିଲେ କୁହନ୍ତୁ ବହନ।
ଆଚ୍ଛା ଚନ୍ଦ୍ରଙ୍କର ମୈତ୍ର ଆହୁରି ପୃଥିବୀ ଯିବ ହୋଇ, ପୃଥିବୀର ଅନ୍ୟ ନାମ କୁହ କୁଅଟଇ।
ପୃଥିବୀ ପ୍ରଥମ କାଟି ଦେଇଛି ରେ ଭାଇ।
ନହେଲେ ଚନ୍ଦ୍ରଙ୍କ ମୈତ୍ର ହେବେ ଈଶ୍ୱର, ଶିବଙ୍କ ମୁଣ୍ଡରେ ଯେ ଚନ୍ଦ୍ରଙ୍କ ଘର।
ହଁ ହଁ ହଁ
ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର, ଭୂତେ ସୁଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ ପ୍ରତିବାସ ପିନାକିନୀ ପ୍ରମଥାଧିପ ଶିବ ହେବେ କି?
ହଁ ହଁ ହଁ, ଏ ଦିଗରେ ଗଲେ ହେ ମନ ମାନିବ ନାହିଁ।
ନହେଲେ କ ବୋଇଲେ ମସ୍ତକ ଅଟଇ,
ମୈତ୍ରଟା କହୁନ, ତାପରେ ଖୋକୁ ଯିବ ଉପରକୁ ଯିବ।
ଚନ୍ଦ୍ରଙ୍କର ମୈତ୍ର କି ହୋଇବ ଆକାଶ।
ହଁ, ଏ ଦିଗରେ ଗଲେ ନୋହିବ ଅବଶ୍ୟ,
ଆକାଶ ଆହୁରି ଚନ୍ଦ୍ରଙ୍କର ମୈତ୍ର ପୁଣି ଜଳ ଯିବ ହୋଇ,
ଏ ଦିଗରେ ଗଲେ ଟିକିଏ ହେଲେ ମନ ଯିବ ନାହିଁ ବର ପାଇ।
ଚନ୍ଦ୍ରଙ୍କର ମୈତ୍ର ହୋଇବେ ନାରାୟଣ।
ହଁ
ଶୁଣିବେ ବାବୁ ମାନେ ଡେରି ନ କରଣ, ଚନ୍ଦ୍ରଙ୍କର ମୈତ୍ର ହୋଇବେ ଭଗବାନ।
ହଁ ହଁ,
ଶୁଣ ବାବୁ ମାନେ ଡେରି ମନ କରଣ, ନିଜେ ପୁଣି କୃଷ୍ଣ ମୈତ୍ର ଯିବେ ହୋଇ, ଗୋଟିଏ ଅକ୍ଷର ନାମ ଦେଇଛି କହି।
ହଉ ହଉ, ହୁଁ, କୁହ।
ବିଷ୍ଣୁଙ୍କ କୃଷ୍ଣଙ୍କର ଗୋଟିଏ ନାମ ଆଜ୍ଞା ଓଙ୍କାର ରୂପଣୀ ହେଲେ
ନାଇଁ, ବିଷ୍ଣୁଙ୍କର ଗୋଟେ ଅକ୍ଷର ନା ନାହିଁ, କୃଷ୍ଣଙ୍କର ନାହିଁ ନିରଞ୍ଜନ।
ନାଇଁ ତ,
ହଁ
କିନ୍ତୁ କୃଷ୍ଣ ମୈତ୍ର ହେବେ କି?
ହଁ, ହେବେ ହେଲେ କୁହ, କୃଷ୍ଣ ନଗିରି ଆଉ ଗୋଟେ ତାଙ୍କର ନାଁଟା କୁହ ଦେଖିବ, ତାଙ୍କର ଗୋଟେ ଅକ୍ଷର ଅଛି।
ହଁ ହେଲେ କାହାର?
କୃଷ୍ଣ ନଗର ଯଦି ଅନ୍ୟ କେମିତି ବୁଲେଇକିରି କହିବ, ତାଙ୍କର ଗୋଟେ ଅକ୍ଷର, ବିଷ୍ଣୁଙ୍କର ନାଁ ଏ କୃଷ୍ଣଙ୍କର ନାଁ ନାହିଁ।
କୃଷ୍ଣଙ୍କର ନାଁ ନାହିଁ, ବିଷ୍ଣୁଙ୍କର ନାଁ ଯଦି।
ନାହିଁ, ବିଷ୍ଣୁଙ୍କର ଅଛି ବାସ୍।
ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁର ଶ୍ରବା ଦାମୋଦର ହୃଷିକେଶ କେଶବ ମାଧବ ଶୈଭୁ ଦୈତ୍ୟାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ।
ହଁ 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 ହଁ
ବିଷ୍ଣୁଙ୍କର ନାମ ଓମ୍ ଜୀବ ହୋଇ ଆଜ୍ଞା ଅକ୍ଷରରୁ ପୁଣି ବ୍ରହ୍ମ ଜନ୍ମ ହୋଇ, ନମ ପୁଣି ଆଜ୍ଞା ଅଣାକାର ବ୍ରହ୍ମ ଅକ୍ଷର ବୋଇଲେ ଦେବତା ନାରାୟଣ, ଅ ବୋଇଲେ ଦେବୀ।
ହଁ ହଁ ହଁ, ଇଲେ ବିଷ୍ଣୁ ଯିବେଟି ହୋଇ, ଓ ବୋଇଲେ ବିଷ୍ଣୁ ଯିବେଟି ହୋଇ,
ହଁ
ତାହାଙ୍କ ଏକ ଅକ୍ଷରକୁ ସୁନ୍ଦର ଦିଶଇ,
ହଁ,
ତାହାଙ୍କ ଏକ ଅକ୍ଷରକୁ ସୁନ୍ଦର ଦିଶଇ।
ହେଉ।
ସୁନ୍ଦରଟା ଦିଅ ଏବେ ନିରଞ୍ଜନ ଭାଇ, ସୁନ୍ଦରଟା ଦିଅନ୍ତୁ ତହିଁ।
ବିଷ୍ଣୁଙ୍କ ଏକ ଅକ୍ଷର ମୟୂର ପିଞ୍ଛ କହିଲେ କି ତୁମର ମନ ପାଇବ ହେ, ମନ ପାଇବ। କହିଲେ କି ତୁମର ମନ ପାଇବ ହେ, ମନ ପାଇବ। ହବ କି
କେମିତି ହେଲା? ବିଷ୍ଣୁ କହିଲେ ଏକ ଅକ୍ଷର ମୟୂର ପିଛେ ବୋଲେ କେତେଟା ଅକ୍ଷର ହେଲା? ପାଞ୍ଚଟା ଅକ୍ଷର ହେଇଗଲାଣି।
ଆଜ୍ଞା? ବି ବଇଲେ ପୁଣି ଯେ ପକ୍ଷୀ ଯିବ ହୋଇ।
ଏ ଦିଗରେ ଗଲେ ହେ ପୁରାଣ ନହିବ, ଆଉ କେଉଁ ପରି ଥିଲେ ହେ କୁହନ୍ତୁ ଧ୍ରୁବ।
ଆଚ୍ଛା, ବିଷ୍ଣୁଙ୍କୁ ସୁନ୍ଦର କିସ ପରା?
ହଁ, ବିଷ୍ଣୁଙ୍କର ଏକ ଅକ୍ଷରଟା କୋଉଟା ହବ ସୁନ୍ଦର କୋଉଠି?
ବିଷ୍ଣୁଙ୍କର ଏକ ଅକ୍ଷର କୋଉଠିକି ସୁନ୍ଦର? ଆଜ୍ଞା, ବିଷ୍ଣୁଙ୍କୁ ସୁନ୍ଦର ଶଙ୍ଖ ଜୀବ ହୋଇ।
ଏ ଦିଗରେ ଗଲେ ହେ ମନ ମାନିବ ନାହିଁ।
ଯଦି ବି ଶଙ୍ଖ ତୁମର ନ ପାଇଲା ମନ, ଚକ୍ର କହିଲେ କି ପାଇଯିବ ମନ?
ହଁ,
ଏଣେ କ ବୋଇଲେ ପୁଣି ଚକ୍ର ଜୀବ ହୋଇ।
ଏ ଦିଗରେ ଗଲେ ମନ ମାନିବ ନାହିଁ। ନିରଞ୍ଜନ, ଖ ବୋଇଲେ ମସ୍ତକ, ଖ ମସ୍ତକକୁ କୋଉଟା ସୁନ୍ଦର?
ଆରି ଖ ବୋଇଲେ ମସ୍ତକ, ମୟୂର ପିଞ୍ଛ
ଆଉ ସେଟା କହୁନ କି ଆସିକେ ଯିବା କଥା, ଖାଲି ଗିରି ଗିରି ବୁଲୁଛ।
ଭାଇନା, ଗିରିଗିରି ନାହିଁ କଥା।
ମୁଁ ସେଟା କହୁଛି।
କ ବୋଇଲେ ମସ୍ତକ, ଖ ବୋଇଲେ ରଶ୍ମି।
ହଁ ହଁ, ମୁଁ ତ ଖ ବୋଲି କହୁଛି ସେଠି।
ଆଚ୍ଛା, କ ବୋଇଲେ ଆଜ୍ଞା ମସ୍ତକ ଗଲା।
ହଁ ହଁ
ବିଷ୍ଣୁଙ୍କ ମଥାରେ ମୟୂର ପିଞ୍ଛ ରଖିଲା।
ହଁ
ମୟୂର ପିଞ୍ଛରେ କି ତୁମ ବଳିଛି ମନ?
ହଁ ହଁ,
ହେ ଭାଇ ଦୁର୍ଯ୍ୟୋଧନ ଦିଅ କଗିଣ କର ଅର୍ଥ ମସ୍ତକ ଅଟଇ।
ହଉ ହଉ। ହଁ,
ଖ ବୋଇଲେ ସିନା ରଶ୍ମି ଯିବ ହୋଇ।
ନାଇଁ, ବ୍ୟାକରଣରେ ଖ ବୋଲେ ଲେଖିଛି ମସ୍ତକ, କ ବୋଇଲେ ବିଷ୍ଣୁ, ଖ ବୋଇଲେ ମସ୍ତକ, କ ବୋଇଲେ ଆକାଶ ବୋଲି ଲେଖିଛି।
ମନ କି ଗଲା
ହଉ, ତମ କଥା ମୁଁ ହିଁ କାଟୁ ନାହିଁ, ଯାହା କହିଗଲ ମନ ପାଇଲା ଭାଇ।